ପରିବା ପରିବା ବୋଇ ଯାଆନ୍ତୁ, ନେଇଯାଆନ୍ତୁ, ଖାଇଯାଆନ୍ତୁ, ଆସନ୍ତୁ ଆସନ୍ତୁ। ହଁ, ବାଇଗଣ 60, ବିଲାତି 60, ପୋଟଳ 40, କଲରା 250। ମାଇପକୁ ଫୁଲ ନୁହଁ, ଫୁଲକୋବି ଦିଅ, ସେ ଖୁସି ହବ। ଆସିଗଲା ଆଫ୍ରିକାନ ଗାଜର, ଭାରି ଲମ୍ବା ଲମ୍ବା, ଭାରି ମିଠା ମିଠା। ଆଜ୍ଞା, କଣ ନେବେ?
ଆରେ ପଚା ପିସା, ତମେ ଏଇଠି ପରିବା ଦୋକାନ ଖୋଲିଛ, ମୁଁ ଗୁଗୁଲ ମ୍ୟାପ ରେ ଖୋଜିଲା ବେଳକୁ ପାଉନି।
ଆରେ ଏଟା କଣ ଓୟୋ, ତମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ ମାରିବ, ମିଳିଯିବ। ମୁଁ ବା ଆଜି ଏଠି ଦୋକାନ ପକଉଛି, କାଲି ଆଉ କୋଉଠି।
ହେ, ସେ କଥା ଛାଡ, ମତେ ଚିହ୍ନି ପାଇଲ ନା? କୁନାପତି ବାହାଘର ଦେଖାଇଥିଲେ।
କୁନାପତି କିଏ?
କଣ ମୋ ଚିହ୍ନି ପାରୁନ? ତମେ ତା ବାହାଘର 1.5 କିଲୋ ମଟନ ଖାଇଗଲ। ଏ ତମେ ଜାଣିପାରୁନ ତ ପିସା। ହଉ, ବାଇଗଣ କିଲେ ଦିଅନି, ତମ ଭଉଣୀ ସେଠି ଅପେକ୍ଷା କରିଛି, ରୋଷେଇ କରିବ।
ହଁ, ପୁରଉଛି ପୁରଉଛି। ହଁ, ଆପଣଙ୍କର ବାଇଗଣ ହେଇଗଲା କିଲେ। ହେଲେ ତ ମୁଁ ଚିହ୍ନି ପାଇଲିନି ବାପା।
ହେ, ତମେ ଏତେ କଣ ଭାବୁଛ? ତମର ଆମର ବନ୍ଧୁବାନ୍ଧବ। କଦଳୀ ଡଜନ ଦିଅନି।
ହଁ।
ପିସା ପିସା ଲୋ, ଟମାଟୋ ତ ନଦେଲେ ଡାଲମାରେ ଭଲ ଲାଗିବନି। ଟମାଟୋ କିଲେ ଦିଅ।
ହଁ ଭାଇ, ତମର ହେଇଗଲା 232 ଟଙ୍କା।
ପିସା, ତମ ବାର୍ଥଡେ ବି ଜାଣିଛ ନା ପିସା? ତମ ଗୋଟେ ବନ୍ଧୁବାନ୍ଧବ ଭିତରେ କଣ ପଇସା ନଉଛ? ତମ ଭଉଣୀ ଜାଣିଲେ ବାର୍ଥଡେ ଜାଣିଛ ନା?
ଶଳା, ଏଟା ମୋର କୋଉ ବନ୍ଧୁବାନ୍ଧବ?
ଲୋ ପଚା ଭାଇ, ସେ ବା ଗୋଟେ ଟାଉଟରଟା। ସମସ୍ତ ବନ୍ଧୁବାନ୍ଧବ ନାଁ କହିକି ସମସ୍ତେ ପଟି ମାରି ନେଇଯାଉଛି।
ହାଇ ଶଳା!
ନଣ୍ଡା କରିଲା ଲୋ ବୋଉ, ଭେଣ୍ଡା ଟୋକା ତାକୁ ଭଣ୍ଡେ।
ହ୍ୟାଲୋ।
ହାଲୋ ଘଇତା, 3 କିଲୋ ଟମାଟୋ ପଠେଇଲୁ।
ଆଲୋ, କାଲି ବା 3 କିଲୋ ଟମାଟୋ ଦେଇଥିଲି, କଣ ଲାଗି?
ମୁଁ କଣ ଖାଇ ଯାଉଛି ନା କଣ? ଷଣ୍ଡ ଆସିଲା, ଷଣ୍ଡକୁ ଦେ।
ଆଲୋ, ତୁମ ବେପାର ବୁଡାଇବୁ। ଏଠି ଜଣେ ପଟି ମାରି ନେଇଗଲାଣି, ତୁ କହୁଛୁ ଷଣ୍ଡକୁ ଦେଇଦେଇଛି ଟମାଟୋ। ତୁ ରଖ ଫୋନ। ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ଶସ୍ତା ପରିବା, ଫ୍ରେଶ ପରିବା।
ଭାଇନା, ଗାଜର ଅଛି?
ହଁ, ଅଛି।
ବଡ ବଡ ଅଛି?
ବଡ ବଡ ମା ହବନି, ଏତିକି ସାଇଜ ହବ।
ନା, ଇଏ ମତେ ହବନି। ଭାଇନା, କଦଳୀ ଅଛି?
ହଁ, କଦଳୀ ଅଛି।
ବଡ ବଡ ଅଛି?
ନା ରେ ମା, ଏଇ ସାଇଜ କଦଳୀ ହବ।
ହେସ୍, ମତେ ଏଟା ହବନି।
ନା, ମୁଁ କାଲି ଆଫ୍ରିକାନ ଏତେ ବଡ ବଡ କଦଳୀ ମଗେଇଦେମି।
ଏତେ ଯାଏ ମୁଁ ୱେଟ୍ କରିପାରିବିନି।
ଦେଖ, ୱେଟ୍ ଯଦି ନ କରିପାରିବ, ମୋ ନମ୍ବରଟା ରଖୁନ, ବେପାର ସରିଲା ପରେ ଆମେ ଯିବା।
କୁଆଡେ?
ଓୟୋ।
ତ ଗାଇସ୍, ଦେଖିପାରୁଥିବେ ମୁଁ କଦଳୀ ଗାଜର କିଣିବାକୁ ଆସିଛି। ଇଏ କେତେ ବଡ ନାଳୁଆ, ମତେ କହୁଛନ୍ତି ଓୟୋ ଯିବେ। କହିବି ଶୁଣ, ତମ ସ୍ତ୍ରୀ କହିବି।
ଏ ମୋ ଭଉଣୀ ଲୋ, ମୋ ଭଉଣୀ ଲୋ, ଡିଲିଟ୍ କରିଦେଲ। ମୋର ପିଲା ଛୁଆ ଅଛନ୍ତି, ମୋ ମାଇକିନା ବାଡେଇକି ରଖିଦବନି ମତେ। ଭଉଣୀ, ଡିଲିଟ୍ କରିଦେ।
ଡିଲିଟ୍ କରିବି? ମତେ ପରିବା ଏଠି ବେଗର ବେଗ ପରିବା ଦେ, ତାପରେ ଯାଇକି ଭିଡିଓ ଡିଲିଟ୍ କରିବି।
ଏ, ଭଉଣୀ, ଦଉଛି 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 ଦଉଛି, ଭିଡିଓ ଡିଲିଟ୍ କରିଦବ।
ଆଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ, ଭେଣ୍ଡା ଟୋକା ତାକୁ ଭଣ୍ଡେଇ ଦିଅନ୍ତୁ ଲୋ ବୋଉ।
ହ୍ୟାଲୋ, ପୁଣି କଣ ହେଲା?
ହ୍ୟାଲୋ ଘଇତା, ମୋ ବାପା ଆଜି ଆମ ଘରକୁ ଆସିବ, ତୁ ପରିବା ମେଞ୍ଚେ ପଠେଇଲୁ।
ଆଉ ଘୋଡା ବାଳ ଅଛି ବାବୁ, ତୁ ରଖ ଫୋନ। ଆସନ୍ତୁ ଆସନ୍ତୁ, ପୁରା ଫ୍ରେଶ ପରିବା, ମାଡ଼ି ଆସନ୍ତୁ, ଚଢି ଆସନ୍ତୁ। ସାର୍, କଣ ନେବେ?
ସୁନା 2 କିଲୋ ନେବି, ଦବୁ? ପରିବା ଦୋକାନକୁ କ'ଣ ପାଇଁ ଆସନ୍ତି?
ଟିଆଣିଆ କଥା ତ କଣ କରୁଛ, ବାଛୁନ।
ଏ ଭେଣ୍ଡି କିଲୋ କେତେ?
ଭେଣ୍ଡି 60।
60 ପୁରେଇ ଦିଅ।
ଏଇଟା ପୁରେଇବା ଜାଗା?
ଆପଣ ବା କହିଲେ।
ଶଳା, ଓଜନ କରି ବ୍ୟାଗରେ ପୁରା।
अम्मा बहन पे आ जाऊंगा मैं इनकी।
ଭାଇ, ଫୁଲକୋବି ଦିଅ। ହଁ, ଧଣିଆ ପତ୍ର ଅଛି ନା? ତାକୁ ବି ଦେଇଦିଅ। ପୋଟଳ କିଲେ ଦବ।
ତମର ହେଇଗଲା 135 ଟଙ୍କା।
ଗୁଗଲ ପେ ଅଛି ନା?
ଭାଇ, ଗୁଗୁଲ ପେ ସେଟା ମୁଁ ଜାଣିନି ଆଜ୍ଞା। ତମେ ଗୋଟେ କାମ କର, ମତେ ପଇସା ଦେଇଦିଅ।
ପଇସା ତ ମୁଁ ଘରୁ ଆଣିନାହିଁ, କଣ କରିମି?
ନା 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 ଭାଇ, ଆମର ସେଟା ସବୁ କିଛି ନାହିଁ, ତମେ ପଇସା ଦିଅ।
ହଉ ଭାଇ, ରୁହ, ନହେଲେ ମୁଁ କାହାଠାରୁ ମାଗିକି ଆଣୁଛି। ଶଳା, ଦୋକାନ ଖୋଲୁଛନ୍ତି, ଗୁଗଲ ପେ ନାହିଁ। ଭାଇ, ଜି ପେ ହବ କି?
ହଁ, ଜିପେ ହବ। ସେପଟେ କଣ ଗୋଟେ ଚାଲୁନ।
ଆରେ ଭାଇ, ଜି ପେ ମାନେ ଗୁଗଲ ପେ ହବ କି?
ହଁ, ହବ ହବ।
200 ଟଙ୍କା ନେଇଥାନ୍ତି।
ଦେଖ ଭାଇ, 200 ଟଙ୍କା ଯଦି ତମକୁ ମୁଁ ଦେମି, ଏକ୍ସଟ୍ରା 200 ଟଙ୍କା ଚାର୍ଜ ନେମି।
ସକାଳେ ପଡ଼ିଛି ଭାଲୁ, ଯିଏ ପେଲୁଛି ପେଲୁ। ହଉ ଭାଇ, 400 ଟଙ୍କା ପେ କରୁଛି, 200 ଟଙ୍କା ନହେଲେ ଦିଅନ୍ତୁ। ହଁ ଭାଇ, 400 ଟଙ୍କା ପେ ହେଇଗଲା।
ହଁ, ଆସିଛି ଆସିଛି, ନିଅ।
ହଉ ଭାଇ, ନିଅ ତମ ପଇସା। କଣ ଭାଇ, ଆଜିକା ଦୁନିଆରେ ଫୋନ ପେ, ଗୁଗଲ ପେ କିଛି ରଖୁନା କଣ?
ଆରେ ନା ଭାଇ, ଗୁଗୁଲ ପେ ସିନା ରଖୁନି, ମୋର ବା ଫୋନ ପେ ଅଛି।
अम्मा बहन पे आ जाऊंगा मैं इनकी अम्मा बहन पे आ जाऊंगा।
ଏମିତି କଣ ନଉଛ, ମାରିବ ନା କଣ? ନିଅନ୍ତୁ ନିଅନ୍ତୁ, ତାଜା ପରିବା। ଆଲୋ, କଣ ହେଲା ପୁଣି ତୋର?
ଇଏ ପୁଅ ନାକରେ ଭେଣ୍ଡି ଗଳେଇ ଦେଇଛି।
କଣ, ପୁଅ ନାକରେ ଭେଣ୍ଡି ଗଳେଇ ଦେଇଛି? ତୁ ଗୋଟେ ନାକରେ ଗଳେଇ ମାରିଯାଅ।
ଆସନ୍ତୁ ଆସନ୍ତୁ, ଭେଣ୍ଡି 60, ଭେଣ୍ଡି 60, ଲାଗିଲା ଶସ୍ତା, ଆସନ୍ତୁ ଆସନ୍ତୁ।
ଭାଇ, ତମ ଗାଜର କିଲୋ କେତେ?
ହଁ, ଗାଜର ବା 60।
କେଡେ?
ହଁ, ସେ ଗାଜର 60।
ଗାଣ୍ଡି ମରା ଲୋକ। ତମେ ରୁହ, ମୁଁ ବାଛିକି ନଉଛି।
ହଉ ହଉ, ନିଅ।
ତମ ବାଇଗଣ କିଲୋଟା କେତେ?
ବାଇଗଣ 60।
ତମ ବାପା ଦେହରେ କିଏ ଖାଇଥିଲା?
ଏଟା ଶଳା ମତେ ସସ୍ପେନ୍ସ ଦେଇକି ଶୋଧୁଛି। I ଘନା, I ବାଛିକି ନେ। ଆରେ ଭାଇ, ଫୋପାଡୁଛ କଣ ପାଇଁ?
ପଚା ଗୁଡାକ ରଖୁଛ। ଏ କଲରା କେତେ?
60 ଟଙ୍କା।
ଇଏ ବି ପଚି।
ଆରେ ଶଳା, ଫୋପାଡୁଛୁ କଣ ପାଇଁ? ଆ ଭାଇ, ଯାହା ନବ କୁହ, ମୁଁ ବାଛି ଦଉଛି, ତମେ ଫୋପାଡ଼ନି। ଆରେ ଶଳା, 5 କିଲୋ ପୋଟଳରୁ 3 କିଲୋ ଫୋପାଡ଼ି ସାରିଲାଣି। ଆରେ ତୁ କେତେ ନବୁ ମତେ କହନି ଆଗେ। ଏ ଭାଇ, ତୁ ବନ୍ଦ କଲୁ। କଣ ନବୁ ମତେ କହ, ମୁଁ ପାର୍ସଲ କରିଦେବି।
ହେ ଯା, ତମେ ଯୋଉ ଭଳିଆ ପରିବା ରେଟ୍ କହିଲଣି, ମୁଁ ଚିକେନ ଅଧ କିଲୋ କିଣିକି ଖାଇଦେବି।
ଆଉ ଶଳା, ଫୋପାଡୁଥିଲୁ କଣ ପାଇଁ?
ହ୍ୟାଲୋ, ବଜାରରୁ ବହୁତ ପରିବା ନେଇକି ଯାଇଛି, ବାପାଙ୍କର ଶ୍ରାଦ୍ଧଟା କରିଦବା।
ପଚା ଭାଇ, ସେ ଲୋକଟା ଚିହ୍ନି ପାରିଲନି ବୋଧେ। ସେ ଶଳାଟା ତମ ବନ୍ଧୁବାନ୍ଧବ ନା କହିକି ସବୁ ପରିବା ନେଇଯାଇଥିଲା।
ଭାଇ, କୁହ, କଣ ନବ?
ଭାଇ, ପ୍ରଥମ ଥର ପାଇଁ ବଜାରରୁ ପରିବା କିଣିବାକୁ ଆସିଛି। କଞ୍ଚା ଲଙ୍କା 2 କିଲୋ ଦେଲ, ଆଉ ପୋଟଳ 100 ଗ୍ରାମ, ଆଉ ଧଣିଆ ପତ୍ର 5 କିଲୋ।
ଏ ବୋକା କିଛି ଜାଣିନି, ତାକୁ ଏସବୁ ଦେଇକି ଭଣ୍ଡେଇ ଦେବି। ହଁ ଭାଇ, ଏ ସବୁ ଯୋଉ ଜିନିଷଟା ନେଲ ଭାରି ଦାମିକିଆ। ଇଏ 600 ଟଙ୍କା ହେଲା ତମର, ନିଅ।
लेकिन एक सेकंड।
बहन पे आ जाऊंगा मैं, इनकी अम्मा बहन पे आ जाऊंगा।
କୋଉ ଦୋକାନୀ ମୋ ପୁଅ ଭଣ୍ଡେଇଛି? କୋଉ ଦୋକାନୀ?
ବାପା, ଏଇ ଦୋକାନ।
ଶଳା, ମୋ ପୁଅକୁ 600 ଟଙ୍କା ଦେଇକି ବଜାର ପଠେଇଥିଲି, ଶଳା କଞ୍ଚା ଲଙ୍କା ଧଣିଆ ପତ୍ର ଦେଇକି 600 ଟଙ୍କା କରିଦେଲୁ।
ଭାଇ, ମୁଁ ବୁଝିପାରିଲିନି ମୋ ଭୁଲଟା କଣ, ମାଇଲା କଣ ପାଇଁ?